ଲକି ରହ ରେ,
ଭାଇ,
ଫଟୋ ଫଟୋ ଫଟୋ। ହଁ, ହେଲା ହେଲା।
Audio Jungle.
एक बार मार्क सिखा दो, जो उधर खड़ा है।
उधर जो लोग खड़ा है ना सर,
वो हाथ ऊपर करने को बोलो।
ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। Welcome to our channel Babushan Updates. ଆମର ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ଏହା ଆମର ବ୍ୟସ୍ତବହୁଳ ଜୀବନରୁ ମଧ୍ୟ କିଛି ସମୟ ବାହାର କରି ଆପଣଙ୍କ ପାଖରେ ବାବୁସାନଙ୍କ ରିଲେଟେଡ୍ ନୂଆ ନୂଆ ଖବର ଯୋଗାଇବାକୁ ଉତ୍ସାହିତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ବି ଆପଣମାନଙ୍କ ପାଇଁ ପୁଣି ଥରେ କିଛି ନୂଆ ଅପଡ଼େଟ୍ସ ନେଇ ଆସିଛୁ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ବାବୁସାନ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ନିଜ ଆଗାମୀ ଚଳଚ୍ଚିତ୍ରର ଟାଇଟେଲ୍ ଡିକ୍ଲେୟାର କରିଥିଲେ, ଯାହା ଥିଲା ଅନ୍ତର୍ଯାମୀ। କିନ୍ତୁ ଟାଇଟେଲ୍ ଡିକ୍ଲେୟାର କରିବାର ବହୁ ଦିନ ବିତି ଯାଇଥିଲେ ବି ଆଉ କିଛି ନ୍ୟୁ ଅପଡ଼େଟ୍ସ ନ ପାଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରଶ୍ନ ଉଠୁଥିଲା ଯେ ଫିଲ୍ମ ଆସିବ କି ନାହିଁ, ଏତେ ଦିନ ଯାଏଁ ସୁଟିଂ କାହିଁକି ଷ୍ଟାର୍ଟ ହେଇନି। ଆପଣମାନେ ତ ଜାଣନ୍ତି, ବାବୁସାନ ଓଡ଼ିଶାର ନମ୍ବର ୱାନ୍ ସୁପରଷ୍ଟାର। ତାଙ୍କ ପାଖରେ ବର୍ତ୍ତମାନ ପ୍ରଡ୍ୟୁସର ଆଉ ଡାଇରେକ୍ଟରମାନଙ୍କ ଲମ୍ବା ଧାଡ଼ି। ସୋ ସବୁ ଫିଲ୍ମରେ ଏକାବେଳେ କରିବା ତ ସମ୍ଭବପର ନୁହେଁ। କିନ୍ତୁ ବାବୁସାନ ତାଙ୍କ ଫ୍ୟାନ୍ସମାନଙ୍କୁ ଓ ଓଡ଼ିଶାର ଦର୍ଶକମାନଙ୍କୁ କେବେ ବି ନିରାଶ କରିନାହାନ୍ତି ଆଉ କରିବେନି ବି। ଫାଇନାଲି ଅନ୍ତର୍ଯାମୀର ସୁଟିଂ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ମାଲ୍ୟଗିରିର ସମସ୍ତ ସୁଟିଂ ସାରି ବାବୁସାନ ଅନ୍ତର୍ଯାମୀ ସେଟ୍ରେ ଯୋଗ ଦେଇଛନ୍ତି। ଫିଲ୍ମଟିର ପ୍ରଥମ କିଛି ଦୃଶ୍ୟ ବ୍ରହ୍ମପୁର ଓ ତା ଆଖପାଖ ଅଞ୍ଚଳ ବ୍ୟୁଟିଫୁଲ୍ ଲୋକେସନ୍ସରେ ସୁଟିଂ ଚାଲିଛି। ଏଥିରେ ଓଡ଼ିଆ କଳାକାରଙ୍କ ସହ ସାଉଥର କିଛି ନାମୀ ଦାମୀ ଆର୍ଟିଷ୍ଟକୁ ମଧ୍ୟ ସ୍ଥାନ ଦିଆଯାଇଛି। ଫିଲ୍ମଟିରେ ବାବୁସାନଙ୍କ ଅପୋଜିଟ୍ରେ ଅଛନ୍ତି ବେଦ୍ୱିକା। ଆଉ ଗୋଟେ ଖୁସିର କଥା ହେଲା, ଫିଲ୍ମଟି ଓଡ଼ିଆ, ତେଲୁଗୁ, ତାମିଲ ଓ ହିନ୍ଦୀ ଚାରୋଟି ଭାଷାରେ ରିଲିଜ୍ କରାଯିବ। ସମସ୍ତ ସୁଟିଂ ଓ ପୋଷ୍ଟ ପ୍ରଡକ୍ସନ୍ କାମ ସାରି ଏହି ବର୍ଷ ଶେଷ ସୁଦ୍ଧା ଫିଲ୍ମଟିକୁ ରିଲିଜ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଡକ୍ସନ୍ ଟିମ୍। ଫିଲ୍ମର ଡାଇଲଗ୍, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ଦାୟିତ୍ୱରେ ଅଛନ୍ତି ଶିବ ସତ୍ୟମ। ପ୍ରଯୋଜନା କରୁଛନ୍ତି ଅମୃତ ନିଷାଦ ଓ ଇଣ୍ଡଲା ରାମାରାଓ। ସଙ୍ଗୀତ ସଂଯୋଜନା କରିଛନ୍ତି କାର୍ତ୍ତିକେୟନ, ଯିଏକି ସାଉଥ୍ ଇଣ୍ଡଷ୍ଟ୍ରିରେ ଜଣେ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର। ଏଥର ଓଡ଼ିଆ ଦର୍ଶକଙ୍କ ସହ ତେଲୁଗୁ ଓ ତାମିଲ ଅଡ଼ିଏନ୍ସ ବି ବାବୁସାନଙ୍କ ଫ୍ୟାନ୍ ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁଥର ଭଳି ଏଥିରେ ବି ବାବୁସାନଙ୍କୁ ଭଲ ପାଇବା ଦିଅନ୍ତୁ ଓ ତା ସହ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହି ଫିଲ୍ମ ରିଲେଟେଡ୍ ଯଦି ଆଉ କିଛି ପ୍ରଶ୍ନ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।